ବିଷୟ ତାଳଚେର କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। କ'ଣ ଦେବେ ବାର୍ତ୍ତା?
ଭାରତ ସରକାରଙ୍କର କ୍ଷୁଦ୍ର ଶିଳ୍ପ ନିଗମର ସ୍ୱାଧୀନ ଡାଇରେକ୍ଟର ଭାବରେ ମୋତେ ଦାୟିତ୍ୱ ମିଳିଛି। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କ ପାଖରେ ମୁଁ କୃତଜ୍ଞ। ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ଏ ଦାୟିତ୍ୱ ଓଡ଼ିଶାର ସ୍ୱାର୍ଥରେ, ଓଡ଼ିଶାର ବିକାଶରେ, ଓଡ଼ିଶାର ପ୍ରଗତିରେ ଉପଯୋଗୀ ହେବ। ବିଶେଷ ଭାବରେ ଆମର ତାଳଚେର ଏବଂ ଅନୁଗୁଳ ଜିଲ୍ଲାରେ ବୃହତ୍ ଶିଳ୍ପ ଅନୁସାରେ ଆନୁଷଙ୍ଗିକ ଶିଳ୍ପର ଆବଶ୍ୟକତା ରହିଛି। ଏଠି ଭିତ୍ତିଭୂମି ଅଛି, ତାହାରି ଉପରେ ଅଧିକା ନଜର ଦିଆଯିବ। ଯେଉଁ କ୍ଷୁଦ୍ର ଶିଳ୍ପମାନେ ଅଛନ୍ତି, ସେମାନଙ୍କର ବିକାଶ କିଭଳି ହେବ ଏବଂ ନୂଆ ପିଢ଼ି କିଭଳି ଭାବରେ ଶିଳ୍ପ ପ୍ରତି ଆକୃଷ୍ଟ ହେବେ, ତା ପାଇଁ ପ୍ରୋତ୍ସାହନ ଦିଆଯିବ।
ଧନ୍ୟବାଦ।